ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଗେ ଟିକେ ପୂଜା ପାଠ କରସନ୍ ପର ଲାଗୁଛେ ଭିତରେ କେନ୍ ମଦୁଆ। ଯଦି 10ଟା ଲାଇକ୍ କମ୍ପ୍ଲିଟ୍ କରିଦଉଛେ ତ ମୁଇଁ ଭିତରେ ଆସମି ଆରୁ ରେମି ଗୋଟେ ଦିନ। ଚଲୋ। ହ୍ୟାଲୋ ଭାଇ ଲୋକ, ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାରେ, ଯେନ୍ଟାକି ଆପଣମାନେ ଦେଖିଥିବେ କି ମୁଇଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି। ସେଦିନ ଆମେ ଗୋଟେ ହରର ଜାଗାନେ ଯାଇଥିଲୁ ଯେ ଆଜି ଆମେ ସେ ଜାଗାକେ ଯାଉଛୁ। ଦେଖମୁ କି ସେ ଭିତର ହାଲତ ଆଖି ଏତ୍କି ଦିନ ପରେ ଗୋଟେ ମାସ ହେଇଯାଇଛି, ଆର୍ ଆଖିରେ ସେ ଭିତରେ କେନ୍ତା କେନ୍ତା ହେଇଛେ ସେଟା ମାନେ ଆମେ ଦେଖମୁ। ତ ଭାଇମାନେ, ଆମେ ସେ ଜାଗାନେ ଯାଉଛୁ, ଯେମିତିକି ଆପଣମାନଙ୍କୁ ବି ମୁଇଁ ଦେଖେଇଦେବି। ଆରୁ ଗାଇସ୍, ଆମେ ସେ ଜାଗାନେ ଜଷ୍ଟ ଏବେ ପହଞ୍ଚି ଏକା ଯିମୁ। ଆଉ ଇ ଦେଖ ଗାଇସ୍, ଆମେ ପହଞ୍ଚି ଗଲୁ ସେ ଜାଗାନେ। ଆରୁ ଗାଇସ୍, ଏଇଟା ହଉଛି ସେ ଜାଗା, ମତଲବ ସେ ରୁମ୍ଟା, ଆର୍ ଏବାଟେ ଦେଖିପାରୁଥିବେ। ତ ଗାଇସ୍, ଚାଲ ଆମେ ଭିତରେ ଯିମା, ଆପଣମାନଙ୍କୁ ମୁଇଁ ଟିକେ ଦେଖେଇଦେମି। ଓ ମାଇ ଗଡ୍ ଗାଇସ୍, ତ ଆମେ ଇ ଭିତରେ ଆସିଛୁ, ଆରୁ ଯେନ୍ତା କି କହିମି ଇ ଭିତରେ ବଢ଼ିଆ ଭଲ୍ ଅଛି। ବାହାରନୁ ଦେଖିଲେ ଗାଇସ୍, ଇ ଜାଗାଟା ପୁରା ଓଦରଲା ପର, ମତଲବ ଘସରଲା ପର ଦିଖୁଛେ, ହେଲେ ଭିତରେ ଆସିଲେ ଏକଦମ ପରଫେକ୍ଟ ଅଛି। ଯେମିତି କି ଆପଣମାନେ ଦେଖିପାରୁଥିବେ, ଆଗେ ଟିକେ ପୂଜା ପାଠ କରସନ୍ ପର ଲାଗୁଛେ ଭିତରେ କେନ୍ ମଦୁଆ କି କେନ୍ ଗଞ୍ଜୁଆ ଗୋଟେ ରହିସି। ଆଉ ଗାଇସ୍, ଚାଲ, ବେଶୀ ଦେର ତକ ବି ଏମିତି ଭିତରେ ରହିବାଟା ଭଲ ନାହିଁ ଗାଇସ୍, ଚାଲ ବାହାରି ଯିମା। ଠିକ୍ ଅଛି ଗାଇସ୍, ଆରୁ କାଣା କହିମି ଗାଇସ୍, ଭିତରେ ଯାଇଥିଲି ତ ମୋର୍ ପ୍ୟାଣ୍ଟଟା ପୁରା ଏକଦମ ଧୁରଲା ରଚି ଯାଇଛେ, ଟିକେ ପୋଛି ପୁଛା ଦେସି। ଆର୍ ଗାଇସ୍, ବଢ଼ିଆ ଏକା ଅଛି ଗାଇସ୍ ଜାଗାଟା। ତ ଯଦି ଇ ଭିଡ଼ିଓ 10ଟା ଲାଇକ୍ ହେଇଯାଉଛେ, ମୁଇଁ ଗୋଟେ ରାତି ଇ ରୁମ୍ ନେ ରେମି, ଏମିତି ଅଲଗା ରୁମ୍ ନେ। ତ ଚାଲ, କମ୍ପ୍ଲିଟ୍ କରିପାରୁଛେ କି? ଯଦି 10ଟା ଲାଇକ୍ କମ୍ପ୍ଲିଟ୍ କରିଦଉଛେ ତ ମୁଇଁ ଭିତରେ ଆସମି ଆରୁ ରେମି ଗୋଟେ ଦିନ। ଚଲୋ। ଆରୁ ଗାଇସ୍, ମୁଇଁ ଦୂରେନୁ ଆପଣଙ୍କୁ ଦେଖେଇ ଦେସି, ଘରଟା ଏମିତି ଅଛେ। ତ ଗାଇସ୍, ଭିଡ଼ିଓକୁ ଆମେ ଏଣ୍ଡ କର୍ମା। ଯଦି ଇ ଭିଡ଼ିଓ ନେ 10ଟା ଲାଇକ୍ ହେଇଯାଉଛେ ତ ମୁଇଁ ଇତିନେ ୱାନ୍ ନାଇଟ୍ ଚ୍ୟାଲେଞ୍ଜ କର୍ମି। Thanks for watching.